Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି କିଛି ଆନ୍ସର୍। ଯେମିତି ବାକି ସବୁ ଆନ୍ସର୍ ମୁଁ ଦେଇଦେଇଛି ଏବଂ କିଛି ଏବେ MIL ସେକ୍ସନର ଯେଉଁଟା ରହିଛି 61ରୁ 70 ନମ୍ବର ଯାଏଁ, ତାହା ଏଠାରେ ମୁଁ ଆପଣଙ୍କୁ ଆନ୍ସର୍ଟି ଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ପାରାଗ୍ରାଫ ଦେଇଛି, ଯେଉଁ ପାରାଗ୍ରାଫ ଅଲରେଡ଼ି ମୁଁ ପଢ଼ି ସାରିଛି ଏବଂ ଏଠାରେ ଗୋଟେ ହିଁ ଡାଉଟ୍ ରହିଛି, ବାକି ସବୁ ଆନ୍ସର୍ ମୁଁ କ୍ଲିୟର ଅଛି। ଦେଖନ୍ତୁ, ମୁଁ କହିଦେଉଛି, 61ର ଯେଉଁ ଉତ୍ସାହିତ ହେବ, ଏଇଟା ବିବ୍ରତ ହେବ ନା ବହୁତ ଖୁସି ହେବ? ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିଦିଅନ୍ତୁ। ବାକିର ଆନ୍ସର୍ ମୁଁ ସଠିକ୍ ଭାବରେ ଦେଇଦେଉଛି ଆପଣମାନଙ୍କୁ। ତ ଏଇଟା ଗୋଟେ ସେକ୍ସନ୍, ଏଇଟା ଗୋଟେ ହିଁ ଡାଉଟ୍ ରହୁଥିଲା ମୋତେ। ତ ଯେହେତୁ ଆପଣମାନଙ୍କୁ ଜଲ୍ଦି ଟିକେ ମୁଁ ପ୍ରୋଭାଇଡ଼ କରିବାକୁ ଚାହୁଁଛି, ତ ଯେତେବେଳେ ଆନ୍ସର୍ଟି ଆସିବ ମୋତେ, ମୁଁ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବି। 61ର ମୁଁ ଟିକେ ଖୋଜିକି ଆପଣମାନଙ୍କୁ ଦେବି, କାହିଁକି ନା ML section ଟିକେ ମୋର ସେତିକି ମୁଁ ପରଫେକ୍ଟ ନଥାଏ। କିନ୍ତୁ ଏଠାରେ ଯେଉଁ ପାରାଗ୍ରାଫ ପଢ଼ିଲା ପରେ ମୁଁ ଜାଣିପାରିଛି। ଦେଖନ୍ତୁ, ଦୀପକ ତାର ସମ୍ପର୍କୀୟ ଗଣ କ'ଣ ଗଣ ଡେକ୍ସ ପିକନିକ୍ ଉପଭୋଗ କଲେ ନା କ'ଣ ଏଇଟା ହେବ? ତ ଏଇଟା ହେବ ପିକନିକ୍ ଉପଭୋଗ କଲେ ହେବ, ଯେହେତୁ ଏ ପାରାଗ୍ରାଫରେ ଯେଉଁଟା ଦେଇଛି ପଢ଼ିଲେ ଆପଣମାନେ ବି ଜାଣିପାରିବେ। ଦେଖ, ଦୀପକ ପିକନିକ୍ ଯାଇଥିଲା ଡେସ୍କଙ୍କ ସହିତ, କାକା ଓ ସମ୍ପର୍କୀୟଙ୍କ ସହିତ ସେ ଯାଇଥିଲା ପିକନିକ୍। ଆଚ୍ଛା, ପିକନିକ୍ ସ୍ଥଳଟି ଥିଲା ଗୋଟିଏ ଡେସ୍କ, ପିକନିକ୍ ସ୍ଥଳ ଥିଲା ଗୋଟିଏ ଗ୍ରାମ। ଗୋଟେ କ'ଣ ଥିଲା ନା ପିକନିକ୍ ସେମାନେ ଗୋଟେ ଗ୍ରାମକୁ ଯାଇଥିଲେ। ସେଠାରେ କକା ଦୀପକଙ୍କୁ ବୁଝାଇଥିଲେ କେମିତି ଡେସ୍କ ମାନେ କେମିତି, ଦେଖ, କେମିତି ତାମାନେ ଧାନ ଚାଷ କରାଯାଏ ବୁଝାଇଥିଲେ। ତ ଏଇଟା ଆମେ ଖାଉ, ପହଁରୁ, ଗାଡ଼ି ଚଲାଉ, ଏଇଟା କିଛି ହେବ ନାହିଁ। ଧାନ ଲଗାଉ, ଏଇଟା ହେବ କ'ଣ ନା ଧାନ ଲଗାଉ, କେମିତି ଆମେ ଧାନ ଲଗାଉ ସେଇଟା ତାକୁ କାକା ଦୀପକକୁ ବୁଝାଇଥିଲେ। ସେମିତି ଆମେ ଆସିବା ଏଇ ପାରାଗ୍ରାଫର କୋଶ୍ଚିନ୍ ଆନ୍ସରକୁ। ଦେଖ, ଟଣାଟଣି ହେଉଛି ଏକ ଡେସ୍କ, ଟଣାଟଣି ହେଉଛି ଏକ ଡେସ୍କ। ତ ଟଣାଟଣି ଖେଳ ହେଉଛି ଏକ ଖେଳ, ଟଣାଟଣି ଖେଳ ହେଉଛି ଏକ କ'ଣ? ଏଇଟା ଗୋଟିଏ ଖେଳ ହେବ। ଏଠାରେ ଆନ୍ସର୍ ହିଁ ଦେଇଦେଇଛି, ଦେଖ ଟିକେ ମୋର। ହଁ, ତ ଦେଖନ୍ତୁ, ଟଣାଟଣି ହେଉଛି ଖେଳ ହେଉଛି ଏକ ଖେଳ, ଏଇଟା ହେବ ତୁମର 67 ନମ୍ବରର ସି। ସେମିତି ଟଣାଟଣି ଖେଳରେ ଆମେ ଡ୍ୟାକ୍ସ କରିଥାଉ। ଟଣାଟଣି ଖେଳରେ ଆମେ କ'ଣ ଦଉଡ଼ି ଟାଣିଥାଉ ନା ଦଉଡ଼ି ଟଣା କରିଥାଉ। ଏଇଟା ଯେଉଁଟା ଆପଣଙ୍କର ଏଇ ପାରାଗ୍ରାଫ ପଢ଼ିଲେ ଆପଣ ଜାଣିପାରିବେ। ସେମିତି 59 ନମ୍ବର, ଦଉଡ଼ିର ଶେଷ ଭାଗରେ ଟିମ୍ର ଡେସ୍କ ସଦସ୍ୟଙ୍କର ହାତ ଥାଏ, ସବୁଠାରୁ ବଲୁଆ ଲୋକଙ୍କର ହାତ ଥାଏ, ସବୁଠାରୁ ଯିଏ ବଳବାନ ଥାନ୍ତି ତାହାଙ୍କର ହାତ ଥାଏ। ଆଚ୍ଛା, ମଧ୍ୟରେଖାକୁ ଅତିକ୍ରମ କରି ଯେଉଁ ଦଳ ଚାଲିଯାଏ ସେ ହେଉଛି କ'ଣ? ସେ ହେବ ପରାଜୟୀ। ଯେତେବେଳେ ତୁମେ ପାଠ ପଢ଼ିବ ବା ଦୌଡ଼ି ଖେଳ ଯିଏ ଖେଳିଛ ସେମାନେ ଜାଣିଥିବ ପିଲାମାନେ। ସେମିତି ସଂଗଠିତ ଶବ୍ଦର ଅର୍ଥ, ସଂଗଠିତ ଶବ୍ଦର ଅର୍ଥ ଜାଣିଛ? ସଂଗଠିତ ଶବ୍ଦର ଅର୍ଥ ହେଉଛି ଏକଜୁଟ ହେବା। ତ ଦେଖ ପିଲାମାନେ, ଏଇଟା ଥିଲା କିଛି ଆନ୍ସର୍, ଯାହାକି ମୁଁ ତୁମକୁ 61 ନମ୍ବର ଟିକେ କ୍ଲିଅରଲି କହିପାରୁନି। ବହୁତ ଖୁସି ହେବ ନା ବିବ୍ରତ ହେବ, ଏଇ ଦୁଇଟି ମଧ୍ୟରେ ଟିକେ ମୁଁ କନଫ୍ୟୁଜ୍ ଅଛି, କିନ୍ତୁ ବେଶୀ ମୋତେ ଲାଗୁଛି ବିବ୍ରତ ହେବ ବୋଲି। ତ ଯେଉଁ ଏକ୍ସାଇଟମେଣ୍ଟକୁ ଆମେ କ'ଣ କହିଥାଉ? ଏକ୍ସାଇଟମେଣ୍ଟ ଯେଉଁଟା ସେ ଉତ୍ସାହିତ ଥିଲା ମାନେ ଏକ୍ସାଇଟମେଣ୍ଟ, ସେଇଟାକୁ ହିଁ କୁହାଯାଉଛି ପିଲାମାନେ। ତ ଦେଖ, ଯେଉଁଟା ତୁମକୁ ଲାଗୁଛି ଠିକ୍ ସେଇଟା କର, କିନ୍ତୁ ମୁଁ ଯଦି ଆନ୍ସର୍ ଆସିବ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପିନ୍ କରିଦେବି, ତୁମମାନେ ଦେଖିପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟି ଏଠାରେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ମୁଁ ନେଇ ଆସୁଛି, ଆଉ ମାତ୍ର କିଛିଟା କ୍ୱେଶ୍ଚିନ୍ ରହିଲା। ତୁମମାନେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ଟିକୁ ଦେଖ, ପ୍ଲେ ଲିଷ୍ଟ ଗୁଡ଼ିକ ମୁଁ ବନେଇ ଦେଇଛି, ସେଠାରେ ତୁମକୁ ସବୁ କ୍ୱେଶ୍ଚିନ୍ର ଆନ୍ସର୍ଟି ମିଳିଯିବ। ଧନ୍ୟବାଦ friends, see you soon in our next video.